ଉତ୍ତରଦାୟୀ।
ହେ ଭଗବାନ, ମୁଁ ଏସବୁ କ'ଣ କହିଗଲି? ମୋ ପାଟିରୁ ଏସବୁ ବାହାରିଲା କେମିତି? ମୋ ମମିକୁ ଏସବୁ କହିଲି କେମିତି? ମତେ କ୍ଷମା କରିଦିଅ ମମି, ମତେ କ୍ଷମା କରିଦିଅ। ଯଦି ମୁଁ ଏସବୁ ନ କହିଥାନ୍ତି, ଏମାନେ ତମକୁ ଆହୁରି ଅପମାନିତ କରିଥାନ୍ତେ, ଆହୁରି କଷ୍ଟ ଦେଇଥାନ୍ତେ। ମୋ ପାଟିରୁ ଆଜି ବାହାରିଛି କେବଳ ମୋ ପ୍ରତି ତମ ମାୟା ତୁଟେଇବାକୁ। ମୁଁ ଜାଣିଛି ତମେ ଆଜି ମତେ ବହୁତ ଅଭିଶାପ ଦେଇଥିବ, ବହୁତ ଅଭିଶାପ ଦେଇଥିବ। ମତେ କ୍ଷମା କରିଦିଅ ମମି, ମତେ କ୍ଷମା କରିଦିଅ ମମି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଲିତୁ, ଲିତୁ, ଇଏ କ'ଣ ହଉଛି? ତମେ ତା ମମି କ'ଣ କହିଲ ନା କ'ଣ?
ମମି? କିଏ ମମି? ମୁଁ କଣ ମମିକୁ ଚିହ୍ନିନି? ସେ ମୋ ମମି ନୁହନ୍ତି, ସେ ମୋ ମମି ନୁହନ୍ତି, ସେ ମୋ ମମି ନୁହନ୍ତି, ମୋ ମମି ନୁହନ୍ତି ସେ।
ସରସ୍ୱତୀ, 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 ଆରେ ତମେ କୁସୁମକୁ ଏଭଳି କହିବାଟା କ'ଣ ଠିକ ହେଲା? ଠିକ ହେଲା ତମର? କିଛି କହୁନ।
ତମ ଡାକ୍ତରୀ ପାଠରେ ନାହିଁ, ଜୀବାଣୁକୁ ଆୟତ୍ତ କରିବାକୁ ହେଲେ ଜୀବାଣୁ ବାହକକୁ ଆୟତ୍ତ କରିବାକୁ ପଡ଼େ। ଆଜି କୁସୁମ ନଥିଲେ ଲିତୁ ନଥାନ୍ତା, ଆଉ ଲିତୁ ନଥିଲେ ମୋ ଘରେ ଭାଇରାଲ ଇନଫେକ୍ସନ ହେଇନଥାନ୍ତା। ଆରେ ଗୋଟେ ଅଭିଆଡ଼ି କୋଉଠୁ ଗୋଟେ ଗୋଟେଇ ଆଣି ପାଳି ସେ ଝିଅକୁ ସେ ସଂସ୍କାର ଦେବ? ନିଜେ ସଂସ୍କାର ଜାଣିଥିଲେ ସିନା ସେ ସଂସ୍କାର ଦେଇଥାନ୍ତା।
ସରସ୍ୱତୀ, ତମେ ତ ଜଣେ ବିବାହିତା ନା ନାଇଁ? ତମେ ବି ତ ସଂସ୍କାର ଶିଖିଛ। ତମେ ତମ ଝିଅକୁ ଏ ସଂସ୍କାର ଶିଖେଇ ପାରିଛ?
କ'ଣ କହିଲ? ମୋ ଝିଅ ଏମିତି କରିବ? ସେ କାହା ଘରକୁ ଚାଲିଯିବ ଆଉ ତାଙ୍କ ଘରକୁ ଯାଇକି କହିବ ଯେ ମୁଁ ତମର ବୋହୂ? ଏମିତି କଲେ ମୁଁ ତା ବେକ ମୋଡ଼ିଦେବିନି।
ସରସ୍ୱତୀ, ତମେ ଜମା ଗର୍ବ କରନି। ଭଗବାନ ଏ ଦୁନିଆରେ କାହାରି ଗର୍ବ ସହନ୍ତିନି। ତମର ବି ଗୋଟେ ଝିଅ ଅଛି, କାଲି ସକାଳେ କିଏ ଦେଖିଛି?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ବାଘ ଘରେ ମିରିଗ ନାଟ କରୁଥିବ ଆଉ ମୁଁ ବସି ବସି ଦେଖୁଥିବି? ବର୍ଷ ବର୍ଷ ଲାଗିଯାଇଛି ଏ ଘରକୁ ସଜାଡ଼ିବାରେ। କେତେ କଷ୍ଟ କରି ମୁଁ ଏ ପିଲାମାନଙ୍କୁ ପଢ଼େଇଥିଲି। ମତେ କ'ଣ ଏଇ ଫଳ ମିଳିବାର ଥିଲା? ମୋ ସ୍ୱପ୍ନ କ'ଣ ଏଇଆ ଥିଲା?
ଦେଖ ସରସ୍ୱତୀ, ଏ ଘରକୁ କେହି ତ ଜଣେ ବୋହୂ ହେଇକରି ଆସିଥାନ୍ତା କି ନାହିଁ? ଲିତୁ ଆସିଲା, କ'ଣ ଅସୁବିଧା ହେଇଗଲା?
କେହି ନା କେହି ମାନେ ଏ ଘରେ କ'ଣ ମୋର କିଛି ଅଧିକାର ନାହିଁ? ଏ ଘରର ବୋହୂ ବାଛିବା ପାଇଁ ମୋର ଯୋଗ୍ୟତା ନାହିଁ?
ସରସ୍ୱତୀ, ଏଇଟା ତ ଆମ ପୁଅର ଦୋଷ। ତମେ ଲିତୁକୁ ଆଉ ତା ମାଆକୁ କାହିଁକି ଦୋଷ ଦଉଛ?
ଅମିତ ଆମର ଏତେ ଖରାପ ପିଲା ନୁହେଁ, ମୁଁ କହୁଛି ନା। ସେ ଝିଅଟା ଗୋଟେ ଭାଇରାଲ ଇନଫେକ୍ସନ। ସେ ଅମିତର ମୁଣ୍ଡଟାକୁ ଖରାପ କରିଦେଇଛି ଆଉ ଅମିତର ମୁଣ୍ଡଟା ଖରାପ ହେଇଯାଇଛି। କୁସୁମ, ସିଏ ଯଦି ସେ ଝିଅଟାକୁ ଭଲ କଥା ଶିଖେଇଥାନ୍ତା, ତାହେଲେ ସେ ଝିଅ କ'ଣ ଭଲ କଥା ଶିଖିନଥାନ୍ତା? ଆରେ ସଂସ୍କାରର ମାନେ କ'ଣ ତ ସିଏ ଜାଣିନି, ସିଏ କ'ଣ କାହାକୁ ସଂସ୍କାର କଥା ଶିଖେଇବ? ଚାଲି ଆସିଲା କହିବାକୁ କ'ଣ ନା ମୁଁ ତାର ମା, ଯେମିତି ସିଏ ତାକୁ ଜନ୍ମ କରିଛି।
ଏ ସରସ୍ୱତୀ, ତମେ ବି ଜଣେ ମା। ଗୋଟେ ମାକୁ ଦୋଷ ଦେବା ଆଗରୁ ତମେ ଟିକେ ଭାବ, ଟିକେ ଚିନ୍ତା କର। ଭଗବାନ କରନ୍ତୁ ଏ ଘରେ କୋଉ ମାର ନିଶ୍ୱାସ ପଡ଼ି ନଯାଉ।
ନାନୀ, କ'ଣ ହେଇଛି ତୋର? କୁଆଡ଼େ ଯାଇଥିଲୁ ତୁ?
ଜାଣିଛୁ ଅରୁଣ, ଲିତୁ ଆଜି ନିଜେ ମତେ କହିଲା ଯେ ମୁଁ କୁଆଡ଼େ ତା ମା ନୁହଁ, ମୁଁ କୁଆଡ଼େ ତା ଶାଶୁ ଘରକୁ ଯାଇ ତା ଶାଶୁକୁ ଡିଷ୍ଟର୍ବ କରୁଛି। ମା ହେଇକି ଏଗୁଡ଼ା ଶୁଣି ହବ କହିଲ?
କ'ଣ ହେଲା କୁସୁମ?
ଭାଉଜ, ଲିତୁ ମତେ କହିଲା ଯେ ମୁଁ କୁଆଡ଼େ ତା ମା ନୁହଁ, ମୁଁ କୁଆଡ଼େ ତା ଶାଶୁକୁ ଡିଷ୍ଟର୍ବ କରିବା ପାଇଁ ଯାଇଥିଲି।
ଯାହା କହିଲା କହିଲା କୁସୁମ, ତମେ ପ୍ଲିଜ୍ ତମେ ଏତେ ଆଉ କାନ୍ଦନି।
ଲିତୁ ଠିକ୍ କହିଛି। ମୋତେ କହିଲା ମୁଁ ତା ଭାଇ ନୁହେଁ, ତମକୁ କହିଲା ତମେ ତା ମାଇଁ ନୁହେଁ, ଆଉ ଆଜି ନାନୀ କହିଲା ସେ ତା ମା ନୁହେଁ। ତା ଜନ୍ମର ପ୍ରକୃତ ପରିଚୟ ଦେଇଦେଲା। ତୁ କାନ୍ଦୁଛୁ କ'ଣ ପାଇଁ?
କୁସୁମ ପ୍ଲିଜ୍ କାନ୍ଦନି କୁସୁମ। ସେ ପିଲା ଲୋକ, ତା ମୁଣ୍ଡେ କେତେ ବୁଦ୍ଧି। ତା ମୁଣ୍ଡେ ଯଦି ଟିକେ ବି ବୁଦ୍ଧି ଥାନ୍ତା, ସେ କ'ଣ ଏମିତି କହିଥାନ୍ତା? ଅରୁଣ ତ ମୋତେ କେତେ କଥା କହିଛି, କେତେ ହଇରାଣ କରିଛି, କାହିଁ ମୁଁ ତ କାନ୍ଦିନି। ହଁ, ମୋତେ କଷ୍ଟ ହେଇଛି, ପିଲାମାନେ ତ କଷ୍ଟ ଦେବେ, ଏଇଟା ଯଦି ତାଙ୍କର ଅଧିକାର ହୁଏ ତାହେଲେ ଆମେ ସହିଯିବାଟା କ'ଣ ଆମର ଦାୟିତ୍ୱ ନୁହଁ କୁସୁମ?
ତମେ କୁହ ଭାଉଜ, ଲିତୁ ପାଇଁ ମୁଁ କ'ଣ ନ କରିଛି, କ'ଣ ନ ସହିଛି। ହେଲେ ଆଜି ସେ ନିଜେ କହିଦେଲା ଯେ ମୁଁ ତାର କେହି ନୁହେଁ, କେହି ବି ନୁହେଁ। ତା ଶାଶୁ ତା ପାଖରେ ବଡ଼ ହେଇଗଲା, ଜାଣିଛ ଭାଉଜ, ତା ଶାଶୁ ମତେ ଯାହା କହିଲେ ମୁଁ ସେଠି ଚୁପଚାପ ବସି ସହିଲି। ଭାବିଲି ଯେ ମୁଁ ସହିଗଲେ ଲିତୁଟା ସେଠି ଭଲରେ ରହିବ। ହେଲେ ଲିତୁ ନିଜେ ମତେ ଏମିତି କହିବ ବୋଲି ମୁଁ କେବେ ଭାବିନି, କେବେ ବି ଭାବିନି।
ନାନୀ, ମୁଁ ଟିକେ ଲିତୁ ପାଖରୁ ଆସୁଛି। ଯଦି ସିଏ ଏ ଘର ଏ ପରିବାରର କାହାକୁ ଚିହ୍ନି ପାରୁନି, ତାହେଲେ ଆମକୁ ତାକୁ ଚିହ୍ନେଇ ଦେବାକୁ ପଡ଼ିବ ଯେ ଆମେ ତାର କିଏ।
ଅରୁଣ, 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 ଅରୁଣ ଶୁଣ, ତୁ କୁଆଡ଼େ ଯାଉଛୁ ଅରୁଣ?
ଆପଣ ସେ ଡିଫେକ୍ଟିଭ ମେଟେରିଆଲ ମୋତେ ପଠାଇ ଦିଅନ୍ତୁ, ମୁଁ ଗୋଟେ ୱିକ୍ ଭିତରେ ଆପଣଙ୍କୁ ମାଲ ସପ୍ଲାଏ କରିଦେଉଛି। ୟା ପରେ ଡିଫେକ୍ଟିଭ ହେଲେ ମୋତେ ଫୋନ୍ରେ ଜଣାଇବେ। ହଉ, ରହୁଛି।
Good morning, Mr. Raychaudhuri. May I come in, sir?
Good morning Mister Paikray, ଆସନ୍ତୁ ବସନ୍ତୁ।
Thank you, Mr. Raychaudhuri.
Inspector, ଆପଣ ଡକ୍ଟର ସତ୍ୟକୁ ଆରେଷ୍ଟ କଲେ?
Mister Raychaudhuri, ଆପଣ ଗୋଟେ ଏଫଆଇଆର୍ ଦେଲେ ଆଉ ତା ବେସିସ୍ରେ କାହାକୁ ତ ଆରେଷ୍ଟ କରିହେବନି। ତା ପାଇଁ ସଫିସିଏଣ୍ଟ ତଥ୍ୟ ପ୍ରମାଣ ଆବଶ୍ୟକ।
ତା ମାନେ ଆପଣ ଇନଭେଷ୍ଟିଗେସନ୍ କରିନାହାନ୍ତି? ଯେଉଁ ଗ୍ୟାଙ୍ଗ ମୋତେ ଗୁଳି କରିବାକୁ ଯାଇଥିଲେ ତା ଭିତରୁ କାହାକୁ ଧରିପାରି ନାହାନ୍ତି?
You are partly true, Mister Raychaudhuri. ମୁଁ କଲପ୍ରିଟ୍କୁ ଏପର୍ଯ୍ୟନ୍ତ ଧରିନି, କିନ୍ତୁ ଇନଭେଷ୍ଟିଗେସନ୍ ମୋଟେ କରିନି ବୋଲି ଆପଣ କେମିତି କହିପାରୁଛନ୍ତି?
ଯଦି ଇନଭେଷ୍ଟିଗେସନ୍ କରିଛନ୍ତି ତାହେଲେ ୱିଟନେସ୍ ପାଇଲେନି କେମିତି? ସେ ଘରେ ମୋର ଜଗୁଆଳି ମାଧ ଅଛି, ତାକୁ ଆପଣ ପଚାରିଛନ୍ତି?
ମିଷ୍ଟର ରାୟଚୌଧୁରୀ, ଆପଣଙ୍କ ଜଗୁଆଳି ମାଧ ସେଠି ଅଛି ତ ସିଏ ଆପଣଙ୍କଠୁ ହିଁ ଦରମା ନେଉଥିବ, ତ ସେ ଆପଣଙ୍କ ଫରରେ କହିବ ନା ଘଟଣାର ସତ୍ୟାସତ୍ୟ କେମିତି ବୁଝା ପଡ଼ିବ ଏଥିରୁ?
ସତ୍ୟାସତ୍ୟ ମାନେ ମୁଁ ମିଛ କହୁଛି? ମୋ ଦେହରେ ଗୁଳି ବାଜିବାଟା ମିଛ, ମେଡ଼ିକାଲରେ ଅପରେସନ୍ ହେବା ବି ମିଛ।
ସେ କଥା ମୁଁ କହୁନି ମିଷ୍ଟର ରାୟଚୌଧୁରୀ। ଦେଖନ୍ତୁ, ଆପଣଙ୍କ ଦେହରେ ଗୁଳି ବାଜିବା ସତ, ମେଡ଼ିକାଲରେ ଅପରେସନ୍ କଥା ବି ସତ, କିନ୍ତୁ ସେ ଗୁଳିଟା ଯେ ସତ୍ୟବାବୁଙ୍କ କଥାରେ ଆପଣଙ୍କୁ ମରାଯାଇଛି ଏ କଥାଟା କୋଉଠି ବୁଝା ପଡ଼ିଲା?
ମୁଁ ଆପଣଙ୍କୁ କହିଛି ନା, ସେ ମୋ ଅଫିସକୁ ଯାଇଥିଲା, ମୋତେ ସେ ଘରର ଚାବି ମାଗିଲା, ମୁଁ ଚାବି ନ ଦେବାରୁ ସେ ରାଗିକି ମୋତେ ଧମକ ଦେଇକି ଗଲା। ୟା ପଛରେ ଡକ୍ଟର ସତ୍ୟଙ୍କ ହାତ ଅଛି, ଡେଫିନେଟଲି ଅଛି।
ଇନଭେଷ୍ଟିଗେସନ୍ କଲି, ସତ୍ୟବାବୁଙ୍କୁ ପଚାରିଲି, ସିଏ ମାନିଲେ ସେଇଟା ହେଉଛି ତାଙ୍କ ଘର। ଏକଥା ବି କହିଲେ ଯେ ସେ ଯେତେବେଳେ ତାଙ୍କ ଘରକୁ ଯାଆନ୍ତି ଦେଖିଲେ ସେଠି ଜଣେ ଜଗୁଆଳି ଅଛି ଏବଂ ତାଲା ଝୁଲୁଛି। ଏକଥା ସବୁ ମାନିଲେ, କିନ୍ତୁ ଏକଥା ତ କୋଉଠି କହିଲେନି କି ଏକଥା ବୁଝା ବି ପଡ଼ିଲାନି ଯେ ସିଏ ଲୋକ ଲଗେଇ ଆପଣଙ୍କୁ ସୁଟ୍ କରେଇଛନ୍ତି ବୋଲି।
ସେ କହିଦେଲେ ଆପଣ ବୁଝିଗଲେ। ଆପଣ ଗୋଟେ ସିରିୟସନେସ୍ ବୁଝୁନାହାନ୍ତି ଆପଣ। ଆଚ୍ଛା କହିବେ ଇନ୍ସପେକ୍ଟର, ଆପଣ ଡକ୍ଟର ସତ୍ୟଙ୍କ ପାଖରୁ କେତେ ନେଇଛନ୍ତି?
ମିଷ୍ଟର ରାୟଚୌଧୁରୀ, ମୁଁ ଇନ୍ସପେକ୍ଟର ରାଙ୍ଗା ପାଇକରାୟ। ମୋର ଇଣ୍ଟିଗ୍ରିଟି ଉପରେ ଆଜି ପର୍ଯ୍ୟନ୍ତ ମୋ senior officer, entire police department କି ଜନସାଧାରଣ କେହି ପ୍ରଶ୍ନ କରିନାହାନ୍ତି। ଦଲିଲ ଦେଖିବେ ଆପଣ, ଆପଣଙ୍କ ଘରର ଦଲିଲ। Can I see it?
Yes, you may see it.
ୟାର ଗୋଟେ ଫଟୋକପି କରି ଆପଣ ମୋ ଥାନାକୁ ପଠାଇବେ।
ଆପଣ ନିଜେ ତ ଦଲିଲ ଦେଖିଲେ, ଫଟୋକପି କ'ଣ ଦରକାର?
ଏଇଥିପାଇଁ ଦରକାର ଯେ ଏ ଦଲିଲଟା ସତ କି ଫର୍ଜରୀ।
ଠିକ୍ ଅଛି, ମୁଁ କାଲି ସକାଳେ ୟା କପି ପଠାଇଦେବି, କିନ୍ତୁ ଆପଣ ଡକ୍ଟର ସତ୍ୟକୁ ଆରେଷ୍ଟ କରନ୍ତୁ, ନହେଲେ ମୁଁ ଏସ୍ପିଙ୍କୁ ଫୋନ୍ କରି କହିବି ଆପଣ କଲପ୍ରିଟକୁ ଘଣ୍ଟ ଘୋଡ଼ାଉଛନ୍ତି।
ଆପଣଙ୍କର ଭୁଲ ଧାରଣା ରହିଯାଇଛି ମିଷ୍ଟର ରାୟଚୌଧୁରୀ, ମୁଁ କାହାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁନି। ୟେସ୍, ଆପଣ ଏସ୍ପିଙ୍କୁ କହିପାରନ୍ତି, ହେଲେ ଗୋଟିଏ କଥା ଯେ ଏ କେସ୍ର ଇନଚାର୍ଜ ଅଫିସର ରାଙ୍ଗା ପାଇକରାୟ। ଯେପର୍ଯ୍ୟନ୍ତ ମୁଁ ସଫିସିଏଣ୍ଟ ତଥ୍ୟ ପ୍ରମାଣ ପାଇନି ଯେ ଡକ୍ଟର ସତ୍ୟ ଏ ଗୁଳିକାଣ୍ଡରେ ଜଡ଼ିତ, ମୁଁ ତାଙ୍କୁ କୌଣସି ମତେ ଆରେଷ୍ଟ କରିପାରିବିନି। ଯେଉଁ ମୁହୂର୍ତ୍ତରେ ମୁଁ ଜାଣିବି ଯିଏ କଲପ୍ରିଟ୍, ତାକୁ ସେଇଠି ଆରେଷ୍ଟ କରିବି। By the way, thank you for your cooperation. ଦୟାକରି ଦଲିଲଟାକୁ ଥାନାକୁ ପଠାଇଦେବେ। ବାଏ।
ତୁ ସତ୍ୟକୁ ଆରେଷ୍ଟ କରିବାକୁ ବାଧ୍ୟ ହବୁ ଇନ୍ସପେକ୍ଟର। ଯିବୁ କୁଆଡ଼େ?
ଆରେ, କି ଅଦ୍ଭୁତ ଲୋକ, ମୋ ଦୁଆର ନ ଖୋଲୁଣୁ ଘର ଭିତରକୁ ପଶି ଆସୁଛ। ତମ ନାଁ କ'ଣ?
ମୋ ନାଁ ଅରୁଣ, ଆଦିତ୍ୟ ବାବୁଙ୍କ ପୁଅ ମୁଁ, କୁସୁମ ନାନୀର ପୁତୁରା। ଆଉ ଏ ଘରକୁ ଯୋଉ ଝିଅଟା ବାହା ହେଇକି ଆସିଛି ତାର ମାମୁଁ ପୁଅ ଭାଇ। ବସ ସେଠି। ଠିଆ ହେଇଥିବା ଲୋକ ସହିତ କଥା ହେବାକୁ ମୋତେ ଭଲ ଲାଗେନି, କି କାହା ଘରକୁ ଗଲେ ଠିଆ ହେଇ କଥା ହେବାକୁ ମୁଁ ପସନ୍ଦ କରେନି। ଏ ଘରେ ପଶୁ ପଶୁ ମୋତେ ବସିବାକୁ କହିବା ଉଚିତ ଥିଲା। ମନେ ରଖ, ଆଗକୁ କହିବ।
ତମେ ଆଦିତ୍ୟ ରାୟଙ୍କ ପୁଅ ବୋଲି ନିଜକୁ କ'ଣ ବୋଲି ଭାବୁଛ? ଗଭର୍ଣ୍ଣର? କ'ଣ ପାଇଁ ଏମିତି ବିହେଭ୍ କରୁଛ?
ଏ ପର୍ଯ୍ୟନ୍ତ ଭଲ ଭାବରେ ବିହେଭ୍ କରିଛି, ଯଦି ଓଲଟା ବିହେଭ୍ ଚାହୁଁଛ ତାହେଲେ ମୋତେ ଗୋଟାଏ ସେକେଣ୍ଡ ବି ଲାଗିବନି। ଡାକ ତମ ପୁଅକୁ।
କାହିଁକି?
କାହିଁକି ନା ମୁଁ ତମକୁ ଯାହା କହିବି ଜଣେ ପୁରୁଷ ଲୋକ ଶୁଣିବା ଦରକାର। ଅମିତ, ଅମିତ,
ଅମିତ, ଅମିତ, ତୁ ଭିତରକୁ ଯା। ଅମିତ, ଅମିତ, ଏ ଲୋକଟା ଏଠି ଗୁଣ୍ଡାଗିରି କରିବାକୁ ଆସିଛି। ମୁଁ ଦେଖୁଛି ସେ କେତେ ଅଭଦ୍ରାମି କରୁଛି। ତୁ ଭିତରକୁ ଗଲୁ।
କ'ଣ ହେଲା, ଗୁଣ୍ଡାଗିରି?
ଅମିତ,
ଅରୁଣ ଭାଇ,
ତୁ ପିଲା ଲୋକ, ଚୁପ୍ ରହ। ମୁଁ ତୋ ମାଆଙ୍କୁ କିଛି କହିବାକୁ ଆସିଛି, ଆଉ ଯାହା କହିବି ତୁ ସାକ୍ଷୀ ଥା।
ମତେ କହିବ? କ'ଣ କହିବ? ଆଁ, ମୋ ଘରକୁ ଜବରଦସ୍ତି ପଶି ଆସି ମତେ କହିବ?
ତମେ ହୁଏତ ଜାଣିନ, ତମ ସ୍ୱାମୀ ଆମ ଘରେ ଜବରଦସ୍ତି ପଶି ପିଜୁଳି ଗଛରୁ ପିଜୁଳି ତୋଳି ଖାଉଥିଲେ, ନଡ଼ିଆ ଗଛରୁ ପଇଡ଼ ତୋଳି ପିଉଥିଲେ, ପଖାଳ ହାଣ୍ଡିରୁ ପଖାଳ ଆଣି ଲଙ୍କା ଗଛରୁ ଲଙ୍କା ତୋଳି ଖାଇ ଡାକ୍ତର ହେଇଛନ୍ତି। ଯଦି ମୋ କଥାକୁ ବିଶ୍ୱାସ ହଉନି ପଚାର ତାଙ୍କୁ। ହଁ, ତ ମୋ ଭଉଣୀର ଶାଶୁ କ'ଣ କହୁଥିଲେ ମୋ ନାନୀକୁ?
ସିଏ ଯାହା ମୁଁ ତାଙ୍କୁ ସେଇଆ କହିଥିଲି।
କ'ଣ ସିଏ?
ଗୋଟେ ଅବିବାହିତା ରାସ୍ତା କଡ଼ର ପାପ ପିଣ୍ଡୁଳାକୁ ମୋ ଘରକୁ ପଠେଇ ଦେଇଛି, ଏଇଆ କହିଲି। କ'ଣ ହେଇଗଲା ସେଠୁ?
ଅମିତ ତାକୁ ଏଠିକି ନେଇକି ଆସିଥିଲା ନା ସେ ନିଜେ ଚାଲି ଆସିଥିଲା? ଅମିତ, ତୁ ଲିତୁକୁ ନେଇକି ଆସିଥିଲୁ ନା?
ହଁ, ମୁଁ ଲିତୁକୁ ଆଣିଛି।
ତତେ କ'ଣ ଦୁନିଆରେ ଆଉ କେହି ଭଲ ଝିଅ ମିଳିଲେନି? ଗୋଟାଏ ରାସ୍ତା କଡ଼ର ପାପ ପିଣ୍ଡୁଳା ବଡ଼ ହେଇ ତତେ ଏମିତି ଇମ୍ପ୍ରେସ୍ କରିଦେଲା ଯେ ତୁ ତାକୁ ବାହା ପଡ଼ିଲୁ? ମତେ ତ ତୋ ମମିଙ୍କ ଉପରେ ସନ୍ଦେହ ହେଉଛି, ସିଏ ତତେ ପ୍ରକୃତରେ ଜନ୍ମ କରିଛନ୍ତି ନା ତୋର ମିଛ ଜାତକ କରିଛନ୍ତି?
ଉତ୍ତରଦାୟୀ।